ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନ, ଆପଣମାନଙ୍କୁ ମୋ ଚ୍ୟାନେଲ୍। ଆଉ ଆମେ ସକାଳୁ ମାନେ ମାମୁଁ ଘରେ ଥିଲୁ ନା, ମାମୁଁ ଘର ଗୁହାଲ ସାହି। ସେଠୁ ଆମେ ଆସିଲୁ ମା ରାମଚଣ୍ଡୀଙ୍କ ମନ୍ଦିର ଅଳ୍ପ ବାଟ, ସେଥିପାଇଁ ଆମେ ଏଠୁ ଶରଣ ଶ୍ରୀକ୍ଷେତ୍ର, ଏଠୁ ଗୋକର୍ଣ୍ଣେଶ୍ୱର, ଏଠୁ ଦେଇକି ମା ରାମଚଣ୍ଡୀଙ୍କ ମନ୍ଦିର ଆସୁ। ଆମେ ଏବେ ଦର୍ଶନ କରିସାରିଲୁଣି, ଆପଣମାନେ ବି ଦର୍ଶନ କରିବେ ଆଗକୁ ଭିଡ଼ିଓ ଦେଖିଲେ। ତାପରେ ହେଉଛି ଏଇଟା ମାନେ ହେଉଛି କ'ଣ କହିଲେ, ଏଇଟା ଗୋଟେ ପିକନିକ୍ ସ୍ପଟ୍ ଟାଇପ୍ର। ଏଠି ମାଆଙ୍କଠି ଆଇଁଷ ଭୋଗ ଲାଗେ, ଯିଏ ମାଛ ଭୋଗ ଲଗେଇ ପାରିବ, ମାନେ ଭଲ ପିକନିକ୍ ସ୍ପଟ୍ଟେ କୁହାଯାଏ। ଆଉ ଯିଏ ବି ମାନେ ଆଇଁଷ ଭୋଗ ଲଗେଇ ପାରିଲେ ବି ସେ ଭୋଗ ଲଗେଇ ପାରିବ। ମାଆଙ୍କଠି ହେଉଛି ଆଇଁଷ ଲାଗେ ଭୋଗ। ଆଉ ଆମେ ଏବେ ବୁଲି ବୁଲା ସାରିଲୁଣି, ଆମେ ଏବେ ଘରକୁ ଯିବୁ ବୋଲି ବାହାରିଲୁଣି। ଝିଅ ଦେଖନ୍ତୁ ସେପଟେ ଖେଳୁଛି। ଏଇଟା ଗୋଟେ ଶିଶୁ ଉଦ୍ୟାନ ଟାଇପ୍ର ଅଛି, ପିଲାମାନେ ଖେଳିବା ପାଇଁ ଦୋଳି ହେକା ଅଛି, ସେ ସେଠି ଖେଳୁଛି। ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଛୁ କୋଉଠି, ଏକ ଘରିଆ ଯେଉଁ ଶରଣ ଶ୍ରୀକ୍ଷେତ୍ର ଅଛି ସେଠି ଆମେ ପହଞ୍ଚି ଯାଇଛୁ। ସକାଳୁ ଗାଧେଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ପରିସର, ସେପଟେ ନଦୀଟା ଦେଖନ୍ତୁ, ନଦୀରେ ପାଣି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ସବୁ ଲାଗିଛି ମନ୍ଦିର ଭିତରେ, କେତେ ସୁନ୍ଦର ଦେଖାଯାଉଛି। ସବୁ ମାନେ ରେଡ୍, ପିଙ୍କ, ୟେଲୋ, ହ୍ୱାଇଟ୍ ସବୁ ଗୋଲାପ ଫୁଲ ଲାଗିଛି। ଝିଅ ଏଠି ଦୋଳି ଖେଳୁଛି।
ବାବା।
ଦେଖନ୍ତୁ ମନ୍ଦିର ମାନେ କାମ ଚାଲିଛି ଭଲରେ, ମାନେ ସମ୍ପୂର୍ଣ୍ଣ ସରିନି କାମ। କାମ ସମ୍ପୂର୍ଣ୍ଣ ସରିଲାଠୁ ମନ୍ଦିର ପୁରା ମାନେ କଲରଫୁଲ୍ ହେଲାଠୁ ମୁଁ ଆପଣମାନଙ୍କୁ ଭିତର ପାଖ ଦେଖେଇଦେବି। ଏବେ ଆମ ଡେରି ହେଲାଣି, ଏବେ ଆମେ ଯିବା ମା ରାମଚଣ୍ଡୀଙ୍କ ମନ୍ଦିର, ସେଠି ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆପଣମାନଙ୍କୁ କହୁଥିଲି ଯେ ମାନେ ନେକ୍ସଟ ଟାଇମ୍ ଆସିଲେ ମୁଁ ଦେଖେଇବି, କିନ୍ତୁ ହେଉଛି ସେ ଯେହେତୁ କହିଲେ ହେଉଛି ଚାଲ ଭିତରଟା ବୁଲି ଦେଇକି ଆସିବା, ଆସିଛେ ଯଦି ତାହେଲେ ଚାଲନ୍ତୁ ଆପଣମାନେ ବି ଭିତରଟା ବୁଲିକି ଦେଖିବେ କେମିତି ହେଇଛି, କେମିତି ଠାକୁରଙ୍କ କାରୁକାର୍ଯ୍ୟ ହେଉଛି। ଏଇଟା ହେଉଛି ମାନେ ସିଂହଦ୍ୱାର। ଦେଖନ୍ତୁ ଦେଖିଲେ ତ ଆପଣମାନେ ଭିତର ପଟଟା କେତେ ସୁନ୍ଦର ହେଇଛି। ଚାଲନ୍ତୁ ଉପରକୁ ଆହୁରି ଦେଖିବେ। ଦେଖ, ଦେଖନ୍ତୁ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି ଭିତର ମାନେ ସବୁ ଚାରିପଟ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଗଛ ବି ଲାଗିଛି, କେତେ ସୁନ୍ଦର ମୁରୁଜ ଏଇଠି ପଡ଼ିଛି ଗଣପତି ବାବାଙ୍କର। ଦେଖିଲେ? ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ।
ତଳେ ଦେଖିନା ଠାକୁର।
ଦେଖ, ଦେଖନ୍ତୁ କୁମ୍ଭର ମାନେ କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି, ସୁନ୍ଦର ଲାଗୁନି ଆପଣମାନଙ୍କୁ? ଦେଖ, ଆପଣମାନେ ତ ନ୍ୟୁଜ୍ରେ ଦେଖିଥିବେ, ଜାଣିଥିବେ। ଦେଖନ୍ତୁ ତାଙ୍କ ସବୁ ଗାଡ଼ି।
ଦେଖିଲେ ଚାରିପାଖର ଦୃଶ୍ୟ କେତେ ସୁନ୍ଦର ହେଇଛି। କ'ଣ କହୁଛ? ମାନେ ଠାକୁରଙ୍କ ପାଇଁ ଯିଏ ଫୁଲ, ତୁଳସୀ ମାଳ କିମ୍ବା ତୁଳସୀ ଯିଏ ପଠେଇବାକୁ ଚାହିଁବେ, ମାନେ ପ୍ରତିଦିନ ସପ୍ତାହକୁ 2-3 ଥର ଯାଉଛନ୍ତି। ମାନେ ଯିଏ ଯାହା ଯାଆନ୍ତି ବାଟରେ ତାଙ୍କୁ ଦିଅନ୍ତି, ଆଉ ସେ ହୁଣ୍ଡିରେ ପକାନ୍ତି, ସେ ନେଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ଆଉ ସେ ସେଇଟା ହିଁ କହୁଛନ୍ତି। ଆମେ ଏବେ ଶରଣ ଶ୍ରୀକ୍ଷେତ୍ରରୁ ବାହାରିକି ମା ରାମଚଣ୍ଡୀଙ୍କ ମନ୍ଦିରକୁ ଯାଉଛୁ। ଦେଖନ୍ତୁ।
ଏଇଟା ଦେଖ, ଏଇଟା ବକ ବକ ବକ।
ମାନେ ଖାଲି ବାଟରେ ବେଶୀ ମାନେ ଆମ୍ବ ଗଛ, ମାନେ ଆମ୍ବ ତୋଟା ବେଶୀ ନା?
ଖାଲି ଆମ୍ବ ତ।
ଖାଲି ଆମ୍ବ ତୋଟା। ମାନେ ଏଇଟା ସର୍ଟକଟ୍ ରାସ୍ତା ବୋଲି ଆମେ ଏପଟେ ଆସିଲୁ ଭାରି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯୋଉ ଦେଖାଯାଉଛି ସେଟା ହେଉଛି ମହାଦେବ ଗୋକର୍ଣ୍ଣେଶ୍ୱର ନା ମନ୍ଦିର। ଚାଲନ୍ତୁ, ଏବେ ଟିକେ ପ୍ରଭୁ ମାନେ ମହାଦେବ ଗୋକର୍ଣ୍ଣେଶ୍ୱରଙ୍କୁ ଆମେ ଟିକେ ଦର୍ଶନ କରିଦେବା, ତାପରେ ଯିବା ମା ରାମଚଣ୍ଡୀଙ୍କ ମନ୍ଦିର।
ନା, ଆମେ ଦର୍ଶନ କରିବୁ କହୁନ, କଳସୀ ବସେଇବୁ, ଆମର ଡେରି ହବ 5 ଘଣ୍ଟା 4 ଘଣ୍ଟା କହିବ।
ଆମେ ଏବେ ମନ୍ଦିର ଭିତରକୁ ଯିବା। ଏଇ ଭିତରକୁ ଗଲେ ମହାଦେବଙ୍କ ଦର୍ଶନ କରିବେ, ଆଉ ଆମେ ଭିତରକୁ ଆଉ ଆପଣମାନଙ୍କୁ ନେଇପାରିବୁନି। ଦେଖନ୍ତୁ ନାଗଚମ୍ପା ଫୁଲ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇନା ଯେଉଁ ଫୁଲଟା ଦେଖିଲି, ଏଇଟା ହେଉଛି ତା ଗଛ। କେତେ ଫୁଲ ଫୁଟୁଛି, ନାଗଚମ୍ପା, ଶିବଙ୍କର ପ୍ରିୟ ଫୁଲ। ଦେଖିଲେ ତାର ଏଇଟା ଫଳ ଗୁରା କ'ଣ ବଡ଼ ବଡ଼ ହେଇଛି ନା କ'ଣ, ଗୋଲ ଗୋଲ। ଏବେ ଆମେ ରାମଚଣ୍ଡୀ ମନ୍ଦିରକୁ ଚାଲିଲେ।
ମନ୍ଦିର।
ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ଏଠି ଅଛି। ଏ କ'ଣ ସବୁ କାଜୁ ଫିଲ୍ଡ ନା?
କାଜୁ ଗଛ, କାଜୁ ଗଛ, କାଜୁ ଗଛ।
ଏମାନେ ସବୁ ଡଙ୍ଗାରେ ଯୋଉ ଆସିଲେ ନା ହେଉଛି? ଦେଖନ୍ତୁ, ଆମେ କେମିତି ସବୁ ତୋଟା, ମାନେ ଆମ୍ବ ତୋଟା ଭିତରେ କେମିତି ପଶିକି ଯାଉଛୁ। ଚାରିପଟେ ଜଙ୍ଗଲ। ମା ରାମଚଣ୍ଡୀ ମନ୍ଦିର ଆସିବା ଖାଲି ଜଙ୍ଗଲ ମାଳ, ମାନେ ଜଙ୍ଗଲ ନୁହେଁ ତ, ଖାଲି ସବୁ ଆମ୍ବ ଗଛ, ଆମ୍ବ ତୋଟା। ମାନେ ଆମ୍ବ ଆସିନି କୋଉଥିରେ।
ବାহ, ଏବେ ଆମ୍ବ।
ଦେଖନ୍ତୁ, ମା ରାମଚଣ୍ଡୀ ମନ୍ଦିର ପାଖାପାଖି ପୁରା ଆମେ ହେଇଗଲେ। ଏବେ ଆମେ ଆସି ପହଞ୍ଚିଗଲେ ମା ରାମଚଣ୍ଡୀଙ୍କ ମନ୍ଦିର।
ଜୟ ମା ରାମଚଣ୍ଡୀ।
ଜୟ ମା।
ଦେଖେ।
ଏଠି ପିଲା ଖେଳିବା ପାଇଁ ପାର୍କ ହେଇଛି ଏପଟେ।
ଏବେ ଏଠୁ ଆମେ ନଡ଼ିଆ କଦଳୀ ଭୋଗ ନେବୁ ମାଙ୍କ ପାଇଁ। ଦୋଳି ଖେଳିଲ? ଏଇଟା ହେଉଛି ନବଗ୍ରହଙ୍କ ମନ୍ଦିର।
ଆମ ଘର ଆଜ୍ଞା ରେଙ୍ଗାଳି। ଆଉ ବଡ଼ ପ୍ରସାଦ ଆସିଯିବ। ହଁ, ଟେମ୍ପୁ ଭାଇ କେତେ ପଳେଇଲା।
ଯୋଉଠୁ ହେଲେ ତମେ ବୁଲିବ।
ହଁ, ବୁଲିଲେ।
ସିଏ ତ କହିଲି ଯେ ମତେ। ଆଜି ଯଦି ଇଆଡ଼େ
ଝିଅ, କୋଉଥିରେ ବସିଛ?
ଟାଇଗର।
ଟାଇଗର ଉପରେ। ଟାଇଗର କେମିତି କରେ? ଆଉ ଏଇଟା କଣ? ଗାଈ। ଆଉ ଏଇଟା ପଛପଟେ କିଏ ଅଛି? ଏଇଟା କଣ? ମଙ୍କି।
ଆସ ଖେଳିବା। ଚାଲ ଦେଖିବା ଆମେ ଦାଦା ଖେଳିବା।
ହାଇ କରିଦେ ଝିଅ।
ଏଇ। ଏଇ।